Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଫାର୍ଷ୍ଟ କଥା, ତମେ ଯଦି ମୁଁ ଏଠି ଯେତିକି ଆଜି ଓଡ଼ିଶା ଜିକେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରେଇବି, ତ ୟା ଭିତରୁ ଆଉ ତମମାନଙ୍କୁ କୋଉଠୁ ବାହାରୁ କିଛି ଦେଖିବା ପାଇଁ ପଡ଼ିବନି। ଓଡ଼ିଶାର ଜିକେ, not only କି ମୁଁ କହୁଛି କରେଣ୍ଟ ଆଫେୟାର, ଓଡ଼ିଶାର କରେଣ୍ଟ ଆଫେୟାର, ଓଡ଼ିଶାର ଜିକେ, ବୁଝିପାରୁଛ ନା? ତ ଯୋଉଟା କି ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ ଯୋଉ ହବା ପାଇଁ ଯାଉଛି, PO, panchayat executive officer, district constable plus ଜିଲ୍ଲା କନେଷ୍ଟବଲ ପ୍ଲସ୍ ଆମର କ'ଣ ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ପାଇଁ ହେଲା। ଯାହା ବି ଅପକମିଂ ଏକ୍ଜାମ ଆସିବ, ଇଏ ତମମାନଙ୍କର ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ୱାନ୍ ଲାଇନର ହିଁ ଏଠି ଆଜି ଆମେ ଡିସ୍କସନ୍ କରିବା, ଯେମିତିକି ଏଠି ସମସ୍ତେ ଦେଖିପାରୁଥିବ, ୱାନ୍ ଲାଇନର ଡିସ୍କସନ୍ କରିବା। ତ ଚାଲ ଗୋଟେ ନ କରି ଆରମ୍ଭ କରିବା ଆଜିର କ୍ଲାସକୁ। ତ ଫାର୍ଷ୍ଟ ଦେଖିବା କ୍ୟାପିଟାଲ ଅଫ୍ ଓଡ଼ିଶା। ଓଡ଼ିଶାର କ୍ୟାପିଟାଲ କ'ଣ? ଓଡ଼ିଶାର କ୍ୟାପିଟାଲ ୱାନ୍ ଲାଇନର ଖାଲି ମୁଁ ଗୋଟେ ଗୋଟେ କହିଦେଇଯିବି, 10-15 ମିନିଟରେ କ୍ଲାସ୍ ସାରିବି। କ୍ୟାପିଟାଲ ଅଫ୍ ଓଡ଼ିଶା ମନେ ରଖିବ, ଆମେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା? ଲାର୍ଜେଷ୍ଟ ଜିଲ୍ଲା କୋଉଟା ଏରିଆ ଅନୁସାରେ? ଏରିଆ ଅନୁସାରେ ଏଠି ପଚାରିଛି। ଗୋଟେ ଏରିଆ ଅନୁସାରେ ପଚାରେ, ଗୋଟେ ପପୁଲେସନ ଅନୁସାରେ ପଚାରେ। ଏଠି ଏରିଆ ଅନୁସାରେ ପଚାରିଛି, ମନେ ରଖିବ। ଏରିଆ ଅନୁସାରେ ଯଦି ପଚାରିଲା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା? ମୟୂରଭଞ୍ଜ। ସେଭଳିଆ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ଏରିଆ ଅନୁସାରେ? ଜଗତସିଂହପୁର। ହାଇଏଷ୍ଟ ପିକ୍ କୋଉଟା? ପର୍ବତ ଶୃଙ୍ଗ, ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା କିଏ? ଦେଓମାଳି। ଦେଓମାଳିଟା ଆମର କେଉଁଠାରେ ରହିଛି? କୋରାପୁଟ ଠାରେ। ଲଙ୍ଗେଷ୍ଟ ରିଭର କୋଉଟା? ମହାନଦୀ। ଲାର୍ଜେଷ୍ଟ ଲେକ୍ କିଏ? ଲାର୍ଜେଷ୍ଟ ଲେକ୍ କିଏ? ଚିଲିକା। ଆଉ ଯଦି ପଚାରିବ ବ୍ରାକିସ୍ ୱାଟର ଲାଗୁନ ବି କିଏ ସେ ଆମର ମାନେ ହାଇଏଷ୍ଟ ଯଦି ପଚାରିବ ଆମର କିଏ? ଚିଲିକା ଲେକ୍ ବି ହବ। Hirakud Dam built on, Hirakud ଡ୍ୟାମ୍ଟା ଆମର କାହା ଉପରେ ତିଆରି ହେଇଛି? ମହାନଦୀ ରିଭର ଉପରେ। ଆଉ ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ କେତେ ଯଦି ପଚାରିବ? 485 kilometre. Bay of Bengal lies to the, Bay of Bengal କୋଉଠୁ କୋଉଠିକି ଯାଇଛି? ଇଷ୍ଟ ଅଫ୍ ଓଡ଼ିଶା। କୋଉଠିକି ଯାଇଛି? ଇଷ୍ଟ ଅଫ୍ ଓଡ଼ିଶାକୁ ଯାଇଛି। ଆଉ ଇଷ୍ଟର୍ନ ଘାଟ ପାସେସ୍ ଥ୍ରୁ, ଇଷ୍ଟର୍ନ ଘାଟଟା କାହା ଦେଇକି ପାସ୍ କରିଛି? କୋଉ ଥ୍ରୁ, କାହା ଦେଇକି ପାସ୍ କରିଛି? ସଦର୍ନ ଓଡ଼ିଶାରେ। ମେଜର ପୋର୍ଟ କ'ଣ ଓଡ଼ିଶାର? ପାରାଦୀପ port. Second port of Odisha ହେଉଛି ଧାମରା port. Next question, Subarnarekha river flows through, Subarnarekha ନଦୀଟା ଆମର କୋଉ ଷ୍ଟେଟ୍ ଦେଇକି ଯାଇଛି? ଓଡ଼ିଶା ଦେଇକି ଯାଇଛି, ଝାଡ଼ଖଣ୍ଡ ଦେଇକି ଯାଇଛି, ୱେଷ୍ଟ ବେଙ୍ଗଲ ଦେଇକି ଯାଇଛି। ବ୍ରାହ୍ମଣୀ ନଦୀ ଆମର କେଉଁ ନଦୀରୁ ବାହାରିଛି? କୋଏଲ ଆଣ୍ଡ ଶଙ୍ଖ ନଦୀରୁ। ଋଷିକୁଲ୍ୟା ଆମର କୋଉ ନଦୀକୁ ବହି ଯାଉଛି? ବେ ଅଫ୍ ବେଙ୍ଗଲକୁ। Next question, Indravati river is tributary of, Indravati ରିଭରଟା କାହାର ଟ୍ରିବ୍ୟୁଟାରୀ? ଗୋଦାବରୀର। ଫେମସ୍ ହିଲ୍ ଷ୍ଟେସନ କୋଉଟା ଓଡ଼ିଶାରେ ଆମର ରହିଛି? କାଶ୍ମୀର ଅଫ୍ ଓଡ଼ିଶା ବୋଲି ବି କୁହାଯାଏ କାହାକୁ? ଦାରିଙ୍ଗବାଡ଼ିକୁ। ଆଉ କ'ଣ ଫେମସ୍ ହଟ୍ ସ୍ପ୍ରିଙ୍ଗ, ମାନେ ଯୋଉ ଉଷ୍ଣ ପ୍ରସ୍ରବଣ, ଫେମସ୍ ଉଷ୍ଣ ପ୍ରସ୍ରବଣ କୋଉଟା ଆମର? ଅତ୍ରି, ଯୋଉଟା କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। କୋଉଟା? ଅତ୍ରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ଚିଲିକା ଲାଗୁନ ଟାଇପ୍ ବ୍ରାକିସ୍ ଯେମିତି ଯୋଉଟା କହୁଛନ୍ତି ବ୍ରାକିସ୍ ୱାଟର ଲାଗୁନ କୋଉଟା, ଯଦି ୱାର୍ଲଡରେ ବି ପଚାରିବ ବ୍ରାକିସ୍ ୱାଟର ଲାଗୁନ, ସରି, ଇଣ୍ଡିଆର ବ୍ରାକିସ୍ ୱାଟର ଲାଗୁନ କୋଉଟା ଆମର? ସଲ୍ଟିଏଷ୍ଟ ୱାଟର ଲାଗୁନ ଯଦି ପଚାରିବ, ସେଟା ବି ଆମର ଚିଲିକା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, Nalabana Bird Sanctuary is located in, Nalabana bird ସାଙ୍ଚୁଆରୀଟା ଆମର କେଉଁଠାରେ ରହିଛି? ଚିଲିକାରେ, ଚିଲିକା ଲେକ୍ରେ ଆମର ରହିଛି। ଭିତରକନିକା ଫେମସ୍ ଫର, ଭିତରକନିକା ଆମର କ'ଣ ପାଇଁ ଫେମସ୍? କୁମ୍ଭୀର ପାଇଁ, ସଲ୍ଟ ୱାଟର କ୍ରୋକୋଡାଇଲ ପାଇଁ। Similipal famous for tiger reserve, tiger ମାନଙ୍କ ପାଇଁ। ସାତକୋଶିଆ ଲୋକେଟେଡ୍ ଇନ୍, ସାତକୋଶିଆଟା କେଉଁ ନଦୀରେ ଲୋକେଟେଡ୍? ମହାନଦୀରେ। ଚନ୍ଦକା ସାଙ୍ଚୁଆରୀ ଫେମସ୍ ଫର, ଆମର ଯୋଉ ଚନ୍ଦକା ଅଭୟାରଣ୍ୟ ରହିଛି ସେଇଟା କାହା ପାଇଁ ଫେମସ୍? ଏଲିଫେଣ୍ଟ ମାନଙ୍କ ପାଇଁ। କୁଲଡିହା ସାଙ୍ଚୁଆରୀ ଆମର କେଉଁଠାରେ ରହିଛି? ବାଲେଶ୍ୱରରେ ରହିଛି। କାର୍ଲପାଟ ସାଙ୍ଚୁଆରୀ କେଉଁଠାରେ ରହିଛି? କଳାହାଣ୍ଡିରେ ରହିଛି। ଦେବ୍ରିଗଡ଼ ସାଙ୍ଚୁଆରୀ କେଉଁଠାରେ ରହିଛି? ସମ୍ବଲପୁରରେ ରହିଛି। ଟିକରପଡ଼ା ସାଙ୍ଚୁଆରୀ କେଉଁଠାରେ ରହିଛି? ଅନୁଗୁଳରେ ରହିଛି। ଗହିରମଥା ଆମର କ'ଣ ପାଇଁ ଫେମସ୍? ଅଲିଭ ରାଇଡଲି ଟର୍ଟଲ ମାନଙ୍କ ପାଇଁ। ତାପରେ ନେକ୍ସଟ ଦେଖ, ଇଏ ଗଲା ହଉଛି ଜିଓଗ୍ରାଫିର କ୍ୱେଶ୍ଚନ ଇଏ ଗଲା। ତାପରେ ଆସିବ ଆମର ହିଷ୍ଟ୍ରିର କ୍ୱେଶ୍ଚନ। ଦେଖ, ଆନସିଏଣ୍ଟ ନେମ୍ ଅଫ୍ ଓଡ଼ିଶା, ଓଡ଼ିଶାର ଆନସିଏଣ୍ଟ ନେମ୍ଟା କ'ଣ ଥିଲା? ପୁରାତନ ନାଁ କ'ଣ ଥିଲା? କଳିଙ୍ଗ। କଳିଙ୍ଗ ଯୁଦ୍ଧ ଆମର କେବେ ହେଇଥିଲା? 261 ବିସିରେ। Kalinga War was fought between, Kalinga ଯୁଦ୍ଧଟା କାହା କାହା ମଧ୍ୟରେ ହେଇଥିଲା? ଅଶୋକ ଆଉ କଳିଙ୍ଗଙ୍କ ମଧ୍ୟରେ। Ashoka adopted religion after war, ସେ ଯୋଉ ଏଇ ଯୋଉ ୱାର ପରେ ଅଶୋକ କେଉଁ ରିଲିଜିଅନ ବା କେଉଁ ଧର୍ମକୁ ଆପଣେଇ ନେଇଥିଲେ? ବୁଦ୍ଧିଜିମକୁ। ଫେମସ୍ କିଙ୍ଗ କିଏ କଳିଙ୍ଗର? ଖାରବେଳ। ମନେ ରହିଯିବ ନା ଏଇଭଳିଆ ଡିସ୍କସନ କଲେ? Hathigumpha inscription belongs to, ଆମର ହାତୀଗୁମ୍ଫା ଇନସ୍କ୍ରିପସନଟା କାହାକୁ ବିଲଙ୍ଗ କରୁଛି? ଖାରବେଳକୁ। Hathigumpha inscription located at, Hathigumpha inscription କେଉଁଠାରେ ରହିଛି? ଉଦୟଗିରିରେ। Konark Sun Temple built by, Konark ସନ୍ ଟେମ୍ପଲକୁ ବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଏ ତିଆରି କରିଥିଲେ? ନରସିଂହ ଦେବ ୱାନ୍, ପ୍ରଥମ ନରସିଂହ ଦେବ। ଆଉ କଣ କୁହାଯାଏ କୋଣାର୍କ ଟେମ୍ପଲଟାକୁ? Black pagoda. Black pagoda ଯଦି ପଚାରିବ କେଉଁ ଟେମ୍ପଲକୁ କୁହାଯାଏ? କୋଣାର୍କ ଟେମ୍ପୁଲକୁ। କୋଣାର୍କ ଟେମ୍ପୁଲ କେବେ ତିଆରି ହେଇଥିଲା? 13th ସେଞ୍ଚୁରୀରେ। କେବେ? 13th ସେଞ୍ଚୁରୀରେ। ନେକ୍ସଟ କ୍ୱେଶ୍ଚନ ଦେଖ, Jagannath Temple located in, located at, Jagannath Temple କେଉଁଠାରେ ଆମର କେଉଁଠାରେ ରହିଛନ୍ତି? ଜଗନ୍ନାଥ ମନ୍ଦିର କେଉଁଠାରେ ରହିଛି? ପୁରୀରେ। ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। Famous freedom fighter child martyr, ଯିଏକି କେଉଁ କାହାକୁ ଆମର ସ୍ୱାଧୀନତା ସଂଗ୍ରାମୀ କୁହାଯିବ, ଯିଏକି ଛୋଟବେଳୁ ଆମର ଶହୀଦ ହେଇଥିଲେ, କିଏ ସିଏ? ବାଜି ରାଉତ। ଉତ୍କଳ ଗୌରବ ଆମେ କାହାକୁ କହିଥାନ୍ତି? ମଧୁସୂଦନ ଦାସ। ଉତ୍କଳ ମଣି ଗୋପବନ୍ଧୁ ଦାସ। ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କୋଉଟା? ଉତ୍କଳ ଦୀପିକା। ଫାଉଣ୍ଡର ଅଫ ଉତ୍କଳ ଦୀପିକା, ଉତ୍କଳ ଦୀପିକାର ଫାଉଣ୍ଡର କିଏ? ଗୌରୀଶଙ୍କର ରାୟ। ପାଇକ ରିବେଲିୟନ କେବେ ହେଇଥିଲା? 1817 ମସିହାରେ। ଲିଡର କିଏ ଥିଲେ ପାଇକ ରିବେଲିୟନର, ଯିଏକି ଖୋର୍ଦ୍ଧାରୁ ବିଲଙ୍ଗ କରୁଥିଲେ? ବକ୍ସି ଜଗବନ୍ଧୁ। Odisha became separate province, ଆମର ଓଡ଼ିଶା ଯୋଉ ସେପାରେଟ ହେଲା, ତ ସେଇଟା କେବେ ହେଇଥିଲା? 1936ରେ, 1936 ଏପ୍ରିଲ 1। ଓଡ଼ିଶା ଡେ କେବେ ଆମର ସେଲିବ୍ରେଟ କରାଯାଉଛି? 1 ଏପ୍ରିଲକୁ ଉତ୍କଳ ଦିବସ ବୋଲି ମଧ୍ୟ କୁହାଯାଉଛି ଆମର। ଧଉଳି କ'ଣ ପାଇଁ ଫେମସ୍? ଅଶୋକାନ ରକ୍ ଏଡିକ୍ଟ ପାଇଁ, ଆମର ଅଶୋକାନ ରକ୍ ଏଡିକ୍ଟ ପାଇଁ, ଯୋଉ ଶିଳା ଲେଖା ପାଇଁ। ଲଳିତଗିରି ନୋନ୍ ଫର, ଲଳିତଗିରି କ'ଣ ପାଇଁ ପ୍ରସିଦ୍ଧ? ବୁଦ୍ଧିଷ୍ଟ ମୋନେଷ୍ଟ୍ରି ପାଇଁ। ରତ୍ନଗିରି କ'ଣ ପାଇଁ ପ୍ରସିଦ୍ଧ? ବୁଦ୍ଧିଷ୍ଟ ରିମେନ୍ସ ମାନଙ୍କ ପାଇଁ। ଉଦୟଗିରି କ'ଣ ପାଇଁ ପ୍ରସିଦ୍ଧ? ବୁଦ୍ଧିଷ୍ଟ ସାଇଟ୍ ପାଇଁ। ବାରବାଟୀ ଫୋର୍ଟ କେଉଁଠାରେ ରହିଛି? କଟକ ଠାରେ ରହିଛି। କଟକ ୱାଜ୍ କ୍ୟାପିଟାଲ, ଆମର କଟକ ଆମର ଆଗରୁ କ୍ୟାପିଟାଲ ଥିଲା ନା କଟକ? କେତେ ବାଟ, କେଉଁ ଇୟର ପର୍ଯ୍ୟନ୍ତ ଥିଲା? 1948 ପର୍ଯ୍ୟନ୍ତ। ତାପରେ ଆମର ସିଫ୍ଟେଡ ହେଲା ଭୁବନେଶ୍ୱରକୁ। Capital shifted to Bhubaneswar in, କେବେ ସିଫ୍ଟେଡ ହେଇଥିଲା? 1948ରେ। Odisha High Court located in, କେଉଁଠାରେ ରହିଛି? କଟକରେ। ଫାଷ୍ଟ ଗଭର୍ଣ୍ଣର ଅଫ ଓଡ଼ିଶା କିଏ? ସାର୍ ଜନ୍ ହବାକ, ସାର୍ ଜନ୍ ଅଷ୍ଟିନ ହବାକ। ଫାଷ୍ଟ ଚିଫ ମିନିଷ୍ଟର କିଏ ଆମର ଓଡ଼ିଶାର? ହରେକୃଷ୍ଣ ମହତାବ। ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର କିଏ ଆମର? ନବୀନ ପଟ୍ଟନାୟକ। ଫେମସ୍ ଓଡ଼ିଆ ହିଷ୍ଟୋରିଆନ କିଏ? ହରେକୃଷ୍ଣ ମହତାବ। ଫେମସ୍ ଓଡ଼ିଆ ନୋଭେଲିଷ୍ଟ କିଏ? ଫକୀର ମୋହନ ସେନାପତି ବା ବ୍ୟାସକବି ବୋଲି ବି ତାଙ୍କୁ କୁହାଯାଏ। ଫେମସ୍ ଓଡ଼ିଆ ପୋଏଟ ମାନେ ଫେମସ୍ ଓଡ଼ିଆ ପୋଏଟର କିଏ ଆମର? ଗଙ୍ଗାଧର ମେହେର। ଫାଷ୍ଟ ଓଡ଼ିଆ ଜ୍ଞାନପୀଠ ୱିନର କିଏ? ଜ୍ଞାନପୀଠ ପୁରସ୍କାର ପ୍ରଥମେ କିଏ ପାଇଥିଲେ? ଗୋପୀନାଥ ମହାନ୍ତି। ଫେମସ୍ ଓଡ଼ିଆ ପ୍ଲେ ରାଇଟ୍ କିଏ ଆମର ଥିଲେ? ମନୋଜ ଦାସ। ଓଡ଼ିଶା ଫର୍ମ ଫ୍ରମ୍, ଆମର ଓଡ଼ିଶା କୋଉଠୁ ଫର୍ମ ହେଇଥିଲା? ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସରୁ। Kalinga architecture style seen in, ଆମର କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲଟା କେଉଁଠି ଦେଖିବା ପାଇଁ ପାଇଥାନ୍ତି? ଓଡ଼ିଶା ମନ୍ଦିର ମାନଙ୍କରେ। Konark temple dedicated to, Konark ମନ୍ଦିର କାହାଙ୍କୁ ନେଇକି, କାହାଙ୍କ ପାଇଁ ଡେଡିକେଟେଡ? ସନ୍ ମାନେ ସୂର୍ଯ୍ୟ ଦେବତାଙ୍କ ପାଇଁ। ଜଗନ୍ନାଥ ଟେମ୍ପଲ ଡେଡିକେଟେଡ ଟୁ, ଜଗନ୍ନାଥ ମନ୍ଦିର ଆମର ଜଗନ୍ନାଥ ଠାକୁରଙ୍କ ପାଇଁ। ଫେମସ୍ ଡ୍ୟାନ୍ସ କ'ଣ ଆମ ଓଡ଼ିଶାର? ଓଡ଼ିଶୀ। ଓଡ଼ିଶୀ ଡ୍ୟାନ୍ସ ଏକ୍ସପୋନେଣ୍ଟ କୋଉଠୁ ଏକ୍ସପୋନେଣ୍ଟ ହେଇଥିଲା? ମାନେ କିଏ ଆମର ବାହାର ମାନେ ମେନ୍ ଏକ୍ସପୋନେନ୍ସର କିଏ? କେଳୁଚରଣ ମହାନ୍ତି। ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ ଆମର କିଏ? ସୁଦର୍ଶନ ପଟ୍ଟନାୟକ। ଯୋଉ ବାଲୁକା ଶିଳ୍ପୀ କିଏ ଆମର? ସୁଦର୍ଶନ ପଟ୍ଟନାୟକ। ସମ୍ବଲପୁରୀ ଶାଢ଼ୀ ଫେମସ୍ ଫର ତାର ଇକାତ ୱିଭିଂ ପାଇଁ, ଇକାତ ୱିଭିଂ ପାଇଁ ଆମର ସମ୍ବଲପୁରୀ ଶାଢ଼ୀଟା famous. Applique work famous in, applique work ଆମର କେଉଁଠି ଫେମସ୍? ଆମର ପିପିଲିରେ। ଆପ୍ଲିକ୍ୟୁ କୋଉଟା କହିଲ? ଯୋଉ ଚାନ୍ଦୁଆଟା, ମାନେ ଚାନ୍ଦୁଆଟା ତ ନୁହଁ, ହଁ, ଚାନ୍ଦୁଆ ପା, ଚାନ୍ଦୁଆ କୁହାଯାଏ ନା? ହଁ, ପିପିଲି ଚାନ୍ଦୁଆ, ହଁ, ଚାନ୍ଦୁଆ। ଆପ୍ଲିକ୍ ୱାର୍କ ହଉଛି ଚାନ୍ଦୁଆ ଫେମସ୍ ଫର ଆମର ପିପିଲି। ତ ସିଲଭର ଫିଲିଗ୍ରି ୱାର୍କ ଫେମସ୍, ଯୋଉ ତାରକସି କାମ ଆମର କଟକ। ଫେମସ୍ ଫେଷ୍ଟିଭାଲ କ'ଣ ଆମର? ରଥଯାତ୍ରା, ଏଇ 16 ତାରିଖ। ବାଲିଯାତ୍ରା କେଉଁଠାରେ ହେଇଥାଏ? କଟକରେ। ବୋଇତ ବନ୍ଦଣା ଆମେ କେବେ କୋଉଠି କେବେ ସେଲିବ୍ରେଟ କରିଥାନ୍ତି? କାର୍ତ୍ତିକ ପୂର୍ଣ୍ଣିମାରେ। ଛଉ ଡ୍ୟାନ୍ସ ଆମର ଫେମସ୍ କୋଉଠି? ମୟୂରଭଞ୍ଜରେ। ଛଉ ଡ୍ୟାନ୍ସ କେଉଁଠି ଫେମସ୍? ମୟୂରଭଞ୍ଜରେ। ଫେମସ୍ ଟ୍ରାଇବାଲ ଫେଷ୍ଟିଭାଲ କୋଉଟା ଆମର? ଚୈତ ପର୍ବ, ଯୋଉ ଚୈତ୍ର ପର୍ବଟା ଯୋଉଟା। Raja festival celebrated for, Raja ପର୍ବ ଆମର କାହା କେଉଁମାନଙ୍କ ପାଇଁ ସେଲିବ୍ରେଟ କରାଯାଇଥାଏ? ଓମେନହୁଡ ପାଇଁ। Nuakhai festival celebrated in western Odisha. Famous sweet of Odisha କ'ଣ ଆମର ଓଡ଼ିଶାର? ରସଗୋଲା। ରସଗୋଲା ଓଡ଼ିଶାର। ଜୟ ଜଗନ୍ନାଥ। Rasgulla GI tag given to Odisha rasgulla. Pattachitra painting famous for, Pattachitra ପେଣ୍ଟିଂଟା କେଉଁଠି ଫେମସ୍? ରଘୁରାଜପୁର, ପୁରୀ ଜିଲ୍ଲାର ଗୋଟେ ଗାଁ ରଘୁରାଜପୁର। ରଘୁରାଜପୁର ଭିଲେଜ ଲୋକେଟେଡ ଇନ୍ କେଉଁ ଡିଷ୍ଟ୍ରିକ୍ଟରେ? ପୁରୀ ଡିଷ୍ଟ୍ରିକ୍ଟରେ। ଫେମସ୍ ଓଡ଼ିଆ ଭାତ କ'ଣ, ଓଡ଼ିଆ ଫୁଡ କ'ଣ ଆମର? ପଖାଳ ଭାତ, ପଖାଳ ଭାତ। କଣ ସେ ଗୀତ ଆମର ଶୁଣିନ, ଯୋଉ ମୃନ୍ମୟ, ପାଣି ଭାତ ଯିଏ କୁହେ ଜାଣିବ ସେ ଓଡ଼ିଆ ନୁହେଁ। ତ ପଖାଳ ଭାତ। Pakhala Day celebrated on, Pakhala Day କେବେ ସେଲିବ୍ରେଟ କରାଯାଇଥାଏ ଆମର? 20 March.
ଫେମସ୍ ଟେମ୍ପଲ ସିଟି ଆମର କାହାକୁ କୁହାଯାଇଥାଏ? ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଆଉ କ'ଣ କୁହାଯାଏ? ସିଟି ଅଫ୍ ଟେମ୍ପଲ ବୋଲି କୁହାଯାଇଥାଏ। ଫେମସ୍ ଫେୟାର ଇନ୍ ସମ୍ବଲପୁର, ଶୀତଳ ଷଷ୍ଠୀ। ସମ୍ବଲପୁରର ଫେମସ୍ ମେଳା କୋଉଟା? ଶୀତଳ ଷଷ୍ଠୀ। ଫେମସ୍ ଟେମ୍ପଲ ଫେଷ୍ଟିଭାଲ କୋଉଟା? ଚନ୍ଦନ ଯାତ୍ରା ଆମର। ଫେମସ୍ ବୋଟ୍ ଫେଷ୍ଟିଭାଲ କୋଉଟା? ବୋଇତ ବନ୍ଦାଣ। ଫେମସ୍ ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି କୋଣାର୍କ dance festival. Konark festival held in ଆମର କୋଣାର୍କ ଫେଷ୍ଟିଭାଲଟା କେବେ ହେଲ୍ଡ ହେଇଥାଏ? ଡିସେମ୍ବରରେ। ଫେମସ୍ ଟ୍ରାଇବାଲ ଡ୍ୟାନ୍ସ କୋଉଟା ଆମର? ଡାଲଖାଇ। ଫେମସ୍ ସମ୍ବଲପୁର ଡ୍ୟାନ୍ସ କୋଉଟା? ସେ ଡାଲଖାଇଟା। ଫେମସ୍ ମାସ୍କ ଡ୍ୟାନ୍ସ କୋଉଟା? ଛଉ। ଫେମସ୍ ଓଡ଼ିଆ କ୍ଲାସିକାଲ ମ୍ୟୁଜିକ କ'ଣ ଆମର? ଓଡ଼ିଶୀ ମ୍ୟୁଜିକ। ଫେମସ୍ ଓଡ଼ିଆ ଇନଷ୍ଟ୍ରୁମେଣ୍ଟ କୋଉଟା? ମାର୍ଦଳ। କ'ଣ ଆମର ସେଟା? ମାର୍ଦଳ। ଫେମସ୍ କ୍ରାଫ୍ଟ ଭିଲେଜ କାହାକୁ କୁହାଯାଇଥାଏ? ରଘୁରାଜପୁରକୁ। ଫେମସ୍ ବ୍ରାସ୍ ୱାର୍କ ଆମର କୋଉଠି ହେଇଥାଏ? କଣ୍ଟିଲୋରେ। ଫେମସ୍ ଷ୍ଟୋନ୍ କାର୍ଭିଂ ମାନେ ପଥରର ଯୋଉ କାରୁକାର୍ଯ୍ୟ ହେଇଥାଏ କୋଉଠି? ପୁରୀ। ଫେମସ୍ ଉଡେନ୍ ଟଏଜ କୋଉଠି ମିଳିଥାଏ? କେନ୍ଦ୍ରାପଡ଼ା। ଫେମସ୍ ସିଲଭର କ୍ରାଫ୍ଟ କୋଉଠି ହେଇଥାଏ? କଟକ। ଫେମସ୍ ଟେମ୍ପଲ ଆର୍କିଟେକ୍ଚର ଷ୍ଟାଇଲ ଆମର କ'ଣ? କଳିଙ୍ଗ ଷ୍ଟାଇଲରେ ସବୁ। ଫେମସ୍ ଚାରିୟଟ ଫେଷ୍ଟିଭାଲ ଯୋଉ ରଥରେ ଆମର କିଏ ରଥଯାତ୍ରା। ଫେମସ୍ କୋଷ୍ଟାଲ ଫେଷ୍ଟିଭାଲ କୋଉଟା? ପୁରୀ beach festival. Famous heritage site କୋଉଟା? କୋଣାର୍କ ସନ୍ ଟେମ୍ପଲ। ଲାର୍ଜେଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କୋଉଟା? ରାଉରକେଲା steel plant. Rourkela steel plant ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1955ରେ। ନାଲକୋ କେଉଁଠାରେ ରହିଛି? ଅନୁଗୁଳରେ। ନାଲକୋର ହେଡକ୍ୱାର୍ଟର କେଉଁଠାରେ ରହିଛି? ଭୁବନେଶ୍ୱରରେ। ତାଲଚେର ଆମର ଫେମସ୍ କ'ଣ ପାଇଁ? କୋଇଲା ପାଇଁ। ଝାରସୁଗୁଡ଼ା ଫେମସ୍ ଆମର କ'ଣ ପାଇଁ? ଆଲୁମିନିୟମ ଇଣ୍ଡଷ୍ଟ୍ରି ପାଇଁ। ପାରାଦୀପ କ'ଣ ପାଇଁ ଫେମସ୍? ଆମର ପୋର୍ଟ ଆଉ ରିଫାଇନାରୀ ପାଇଁ। ଆଇକଲ ରିଫାଇନାରୀ ଲୋକେଟେଡ୍ କେଉଁଠାରେ? ପାରାଦୀପରେ। ଅନୁଗୁଳ କ'ଣ ପାଇଁ ଫେମସ୍? ପାୱାର ପ୍ଲାଣ୍ଟ ପାଇଁ। ଦାମନଯୋଡ଼ି ଫେମସ୍ ଫର୍, ଦାମନଯୋଡ଼ି କ'ଣ ପାଇଁ ଫେମସ୍? ନାଲକୋ ପାଇଁ। ଲିଙ୍ଗରାଜ ଟେମ୍ପଲ ଆମର କେଉଁଠାରେ ରହିଛି? ଭୁବନେଶ୍ୱରରେ। ମୁକ୍ତେଶ୍ୱର ଟେମ୍ପଲ କେଉଁଠାରେ ରହିଛନ୍ତି? ଭୁବନେଶ୍ୱରରେ। ରାଜାରାଣୀ ଟେମ୍ପଲ ଭୁବନେଶ୍ୱର, ଜଗନ୍ନାଥ ଟେମ୍ପଲ ପୁରୀ, ସନ୍ ଟେମ୍ପଲ କେଉଁଠାରେ ରହିଛି? କୋଣାର୍କ। ଧଉଳି ପିସ୍ ପାଗୋଡା ଲୋକେଟେଡ୍ କେଉଁଠି? ଧଉଳି ପିସ୍ ପାଗୋଡା ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା। ଉଦୟଗିରି ଆଣ୍ଡ ଖଣ୍ଡଗିରି କେଭ୍ କେଉଁଠାରେ ରହିଛି? ଭୁବନେଶ୍ୱର। ଚାନ୍ଦିପୁର beach located Balasore. Gopalpur beach located Ganjam. Most important question. Puri beach located କେଉଁଠାରେ? ପୁରୀ। ଭିତରକନିକା ଲୋକେଟେଡ୍ ଆମର କେନ୍ଦ୍ରାପଡ଼ା। ଶିମିଳିପାଳ ହଉଛି, ଶିମିଳିପାଳ କେଉଁଠାରେ ରହିଛି? ଶିମିଳିପାଳ ଯୋଉ ଅଭୟାରଣ୍ୟଟା ମୟୂରଭଞ୍ଜରେ। ସାତକୋଶିଆଟା ଆମର ଅନୁଗୁଳରେ। ଦେବ୍ରିଗଡ଼ଟା, ଦେବ୍ରିଗଡ଼ ଯୋଉ ଅଭୟାରଣ୍ୟ ସମ୍ବଲପୁରରେ। କାଲରପଟାଟା କଳାହାଣ୍ଡି। ହୀରାକୁଦ ଡ୍ୟାମ ଆମର ସମ୍ବଲପୁର। ରେଙ୍ଗାଲି ଡ୍ୟାମ କେଉଁଠାରେ ରହିଛି? ଅନୁଗୁଳରେ। ବାଲିମେଳା ଡ୍ୟାମଟା ମାଲକାନଗିରି। କୋଲାବ ଡ୍ୟାମ ଆମର କୋରାପୁଟରେ। ଇନ୍ଦ୍ରାବତୀ ଡ୍ୟାମ ହଉଛି ଆମର କଳାହାଣ୍ଡିରେ। ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଲୋକେଟେଡ୍ କେଉଁଠାରେ ରହିଛି? ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଭୁବନେଶ୍ୱରରେ। ଓଡ଼ିଶା ହାଇକୋର୍ଟ କଟକ। ଉତ୍କଳ ୟୁନିଭର୍ସିଟି ଆମର ଭୁବନେଶ୍ୱରରେ। ସମ୍ବଲପୁର ୟୁନିଭର୍ସିଟି ବୁର୍ଲା। ବ୍ରହ୍ମପୁର ୟୁନିଭର୍ସିଟି ବ୍ରହ୍ମପୁର। ରେଭେନ୍ସା ୟୁନିଭର୍ସିଟି କଟକରେ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶା କୋରାପୁଟରେ। ଏମ୍ସ ଭୁବନେଶ୍ୱର ଆମର ଭୁବନେଶ୍ୱରରେ। ଆଇଆଇଟି ଭୁବନେଶ୍ୱର ଅନୁଗୁଳରେ। ଏନ୍ଆଇଟି ରାଉରକେଲା ଆମର ରାଉରକେଲାରେ। ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଆମର କୋଉଠି? ବୁର୍ଲାରେ। ଓଡ଼ିଶା ଫର୍ମରେ ଆମର ଆଜ ଏ ଷ୍ଟେଟ୍ କେବେ ହେଇଥିଲା? 1950। ଅଫିସିଆଲ ଲାଙ୍ଗୁଏଜ ଅଫ ଓଡ଼ିଶା କ'ଣ? ଓଡ଼ିଆ। ଷ୍ଟେଟ୍ ଏନିମାଲ ତାର କ'ଣ? ସାମ୍ବର ଡିଅର। ଷ୍ଟେଟ୍ ବାର୍ଡ ହଉଛି ଇଣ୍ଡିଆନ ରୋଲର। ଷ୍ଟେଟ୍ ଟ୍ରି ହଉଛି ପିପଲ। ଷ୍ଟେଟ୍ ଫ୍ଲାୱାର ହଉଛି ଅଶୋକ। ଟୋଟାଲ ଡିଷ୍ଟ୍ରିକ୍ଟ କେତେ ଆମ ଓଡ଼ିଶାରେ? 30। ଟୋଟାଲ ଲୋକସଭା ସିଟ୍ 21। ଟୋଟାଲ ରାଜ୍ୟସଭା ସିଟ୍ ହଉଛି 10। ଟୋଟାଲ ଆସେମ୍ବଲି ସିଟ୍ ହଉଛି 147। ଲାର୍ଜେଷ୍ଟ ସିଟି ଅଫ ଓଡ଼ିଶା କିଏ? ଭୁବନେଶ୍ୱର। ଓଲ୍ଡ କ୍ୟାପିଟାଲ ଅଫ ଓଡ଼ିଶା କିଏ? କଟକ। ଟେମ୍ପଲ ସିଟି କାହାକୁ କୁହାଯାଏ? ଭୁବନେଶ୍ୱରକୁ। ଫେମସ୍ ବୁଦ୍ଧିଷ୍ଟ ଟ୍ରାଙ୍ଗଲ ଆମର କାହାକୁ କୁହାଯାଇଥାଏ? ରତ୍ନଗିରି, ଲଳିତଗିରି, ଉଦୟଗିରି। ଫେମସ୍ କେଭ୍ ଇନସ୍କ୍ରିପସନ କୋଉଟା? ହାତୀଗୁମ୍ଫା। ଫେମସ୍ ଟାଇଗର ରିଜର୍ଭ କୋଉଟା? ଶିମିଳିପାଳ। ଫେମସ୍ କ୍ରୋକୋଡାଇଲ ସାଙ୍ଚୁଆରୀ ଭିତରକନିକା। ଫେମସ୍ ଲାଗୁନ ଆମର ଚିଲିକା। ଏଗୁଡ଼ା ସବୁ ପଢିକି ଆସିଥିଲେ। ଫେମସ୍ ୱାଟରଫଲ୍ ଦେଖ ଆମର ବରେଇ ପାଣି। ଆଉ ବରେଇ ପାଣି ଆମର ଶିମିଳିପାଳରେ ରହିଛି। ଡୁଡୁମା ୱାଟରଫଲ୍ ଲୋକେଟେଡ୍ କୋରାପୁଟ। ହ୍ୟାଣ୍ଡଲୁମ୍ ସିଟି ଆମର କାହାକୁ କୁହାଯାଇଥାଏ? ସମ୍ବଲପୁରକୁ। Silver city Cuttack. Temple city Bhubaneswar. Rice bowl of Odisha, ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଇଥାଏ? ବରଗଡ଼କୁ। ଗେଟ୍ we of Odisha କାହାକୁ କୁହାଯାଇଥାଏ? ଝାରସୁଗୁଡ଼ାକୁ। କଲଚରାଲ କ୍ୟାପିଟାଲ ଅଫ ଓଡ଼ିଶା କାହାକୁ କୁହାଯାଇଥାଏ? କଟକକୁ। 200 କ୍ୱେଶ୍ଚନ ଆଜି ଆମେ ଏଇଠି ଡିସ୍କସନ କଲେ। କେତେ ସମୟରେ? 14 ମିନିଟରେ। କେତେ ସମୟରେ? 14 ମିନିଟରେ। ମୁଁ 14 ମିନିଟରେ ବକି ବକି ମୋ ମୁଣ୍ଡ କଣ ହେଇଗଲାଣି। ତୁମେ ଶୁଣି ଶୁଣି କଣ ହଉଥିବ ମୁଁ ଜାଣିନି। ତ ଛାଡ଼। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ହବ, ଅପଲୋଡ଼ ହବ, ସର୍ବପ୍ରଥମେ ତମ ପାଖରେ ଯାଇ ପହଞ୍ଚିଯିବ। ପିଓରୁ ନୋଟିଫିକେସନ କେତେବେଳେ ଆସିବ, ଜୁନିୟର ଆସିଷ୍ଟାଣ୍ଟ ବା ଜୁନିୟର ଟିଚର କେତେବେଳେ ନୋଟିଫିକେସନ ଆସିବ, ପ୍ଲସ୍ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ କେତେବେଳେ ନୋଟିଫିକେସନ ଆସିବ, ତ ସବୁ ଜାଣିଛ। ତା ପାଇଁ ସବୁ ପାଇଁ ଆମର ଅଲଗା ଅଲଗା କ୍ଲାସ୍ ରହୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରହ। ଆଉ ଯଦି କ୍ଲାସଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ସବସ୍କ୍ରାଇବ କର। ଆଉ ଯଦି କ୍ଲାସଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। Thank you. ଦେଖା ପୁଣି ନେକ୍ସଟ କ୍ଲାସରେ।